ଦେଖନ୍ତୁ, ଗତ କିଛି ମାସ ଧରିକିରି ଯେଉଁ ଯେଉଁ ଘଟଣା ସବୁ ନଜରକୁ ଆସୁଛି, ସେ ଘଟଣା ଗୁଡ଼ିକ ନିହାତି ଭାବରେ ଦୁଃଖଦାୟକ ଘଟଣା, ମାନେ ଆମକୁ ବିଶେଷ ଭାବରେ ମର୍ମାହତ କରୁଛି। କାରଣ କେଉଁଠି ନା କେଉଁଠି ପୋଲିସ ବ୍ୟବସ୍ଥା ଗୋଟେ ଅଛି ବୋଲି ବା ପୋଲିସ ପ୍ରତି ଲୋକଙ୍କ, ଅପରାଧୀମାନଙ୍କର, ଯେଉଁମାନେ ଅପରାଧ ଭିଆଉଛନ୍ତି, ସେମାନେ ଆଇଦର ଅସଚେତନ ବା ସଚେତନ ନୁହନ୍ତି ସେମାନଙ୍କର ପରିଣତି ବିଷୟରେ, ବା ସେମାନେ ଲଗାମ ଛଡ଼ା। ଏ ଦୁଇଟା ପ୍ରକାର କଥା। ଆପଣ ଯେତେ ଘଟଣା ଘଟି ଚାଲୁଛି ଦେଖନ୍ତୁ, ଆପଣ ସେ କଣାସ କଥା ନିଅନ୍ତୁ ବା ଆପଣଙ୍କର ଯେଉଁ ବାଲିଅନ୍ତାରେ ସେ ଯେଉଁ ଘଟଣା ନିଅନ୍ତୁ, ବା ଏବେ କାଲି ବାଲିପାଟଣାରେ ଗୋଟେ କାହାକୁ ବାଡ଼େଇକିରି ମାରିଦେଇଛନ୍ତି ବୋଲି ଘଟଣା ଅଭିଯୋଗ ଆସୁଛି। ଆପଣ ଯେଉଁ କଥା କୁହନ୍ତୁ, ପ୍ରତ୍ୟେକ କଥାରେ ନିହାତି ଭାବରେ ଆପଣ ଦେଖିବେ ଗୋଟେ ଉଗ୍ର ମାନସିକତାର ପ୍ରତିଫଳନ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ। ଯେଉଁମାନେ ଆମେ ଦେଖିବା ବାଲିଅନ୍ତାରେ ମନେକର ସେ ଯେଉଁ ଘଟଣାଟି ଘଟିଛି, କ'ଣ ତାର ପୃଷ୍ଠଭୂମି ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ଜାଣିନାହିଁ। ମହିଳା କମିଶନ, ପୋଲିସ ସେସବୁ ତଦନ୍ତ ଯଦିଓ କରୁଛନ୍ତି, ହେଲେ ଯଦି ସେ ପିଲାର ବି ଯଦି କିଛି ଭୁଲ ଥିଲା, କୌଣସି ଝିଅଙ୍କୁ ଯଦି ଅସଦାଚରଣ କରିଥିବ, ଏଇଟା ତ କ୍ଷମଣୀୟ ନୁହଁ। କୌଣସି ସଭ୍ୟ ସମାଜରେ କେହି କେବେ କ୍ଷମା ଦେବେ ନାହିଁ, ଯଦି ତାର ପୃଷ୍ଠଭୂମିରେ କୌଣସି ମହିଳାଙ୍କ ପ୍ରତି ଅସଦାଚରଣ ଥିବ ବା କୌଣସି ଅନ୍ୟ କିଛି କାରଣ ଥିବ। ହେଲେ ଆମେ ଯଦି ସେଭଳି କିଛି କାଣ୍ଡ କରୁଛି, ଆମେ ଯେତେବେଳେ ଜନସାଧାରଣ ଦେଖୁଛେ, ଆମେ ହଠାତ୍ ଇମିଡ଼ିଏଟଲି ତାର ଆକ୍ରମଣର ପ୍ରତ୍ୟାକ୍ରମଣରେ କିଛି ଘଟଣା ଘଟେଇ ଦେଲେ, କିନ୍ତୁ ତାକୁ ହଠାତ୍ ପୋଲିସକୁ ଡାକିକିରି ପୋଲିସ ହାତରେ ଦେଇଦେବାର ଥିଲା। କାରଣ ଦଣ୍ଡ ଦେବାର କ୍ଷମତାଟା ଜନସାଧାରଣଙ୍କର ନାହିଁ। ଦଣ୍ଡ ଦେବାର କ୍ଷମତାଟା ଆମେ ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛେ, ମୁଁ କହୁନି ଆମେ କିଏ କ'ଣ କରିଦେଉଛନ୍ତି ସେଇଟା ଅଲଗା କଥା, କିନ୍ତୁ କେଉଁ ଅପରାଧ ପାଇଁ କେତେ ଦଣ୍ଡ, କିଏ କାହାକୁ ମାରିଦେଲା ତା ପାଇଁ କେତେ ବର୍ଷ ଜେଲ ଦଣ୍ଡ, କିଏ କାହାକୁ ଆଟାକ୍ କ'ଣ କଲା ତା ପାଇଁ କେତେ ଦଣ୍ଡ, ସେଇଟା ଅଦାଲତ ନିଷ୍ପତ୍ତି ନେବେ। ପୋଲିସ ତାର ଚାର୍ଜସିଟ୍ କଲେ ସେଇ ଆଧାରରେ ଅଦାଲତ ନିଷ୍ପତ୍ତି ନେବେ ଏଇ ଅପରାଧୀକି କେଉଁ ଦଣ୍ଡ ଦେବା। ଆମେ ଯଦି ସେଇ ଅପରାଧୀକୁ ଦଣ୍ଡ ଦେବା ପାଇଁ ସୁଯୋଗ ଦେବା ନାହିଁ, ତାକୁ ସିଧା ସେଇଠି ଅନ୍ the spot decision ଆମେ ନେବା, ଆମେ ଏସବୁ କହନ୍ତିନି କଙ୍ଗାରୁ କୋର୍ଟ ଭଳି ଆମେ ଯଦି ନିଷ୍ପତ୍ତି ନେବା ନିଜେ ନିଜେ, ଏଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଉଚିତ ନୁହଁ। ମୁଁ କହୁନି ଏଇଟା ଲୋକମାନେ ଯେଉଁ ନିଜେ ନେଉଛନ୍ତି ହାତକୁ ଆଇନ, ଏ ଆଇନଟାକୁ ହାତକୁ ନେଲେ ଆଇନ ବ୍ୟବସ୍ଥା ଆଉ କାହିଁକି ରହିବ? ତାହେଲେ ଥାନା କଚେରୀ ଏସବୁ କାହିଁକି ରହିବ? ଆମେ ଯଦି ସବୁ ନିଷ୍ପତ୍ତି ନେବା, ଠିକ୍ ଅଛି, ମୋ ଭଉଣୀକି କିଏ ମିସବିହେଭ୍ କଲା କି ଆମର ଗୋଟେ ଗାଁ ଝିଅକୁ କିଏ ଅସଦାଚରଣ କଲା, ଆମେ ତାକୁ ସେମିତି କିଛି ଦିଧକା ମାଡ଼ ଟିକେ ଦେଇ ତାକୁ ତୁରନ୍ତ ପୋଲିସ ହାତରେ ଦେଇ ଦେଇଥାନ୍ତେ। ଆମେ ଯେଉଁଭଳି ଭାବରେ ଗୋଟେ ମବ୍, ଗୋଟେ ଏକାଠି ହେଇକରି ସାମୂହିକ ଭାବରେ ଲୋକମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ, ସେଇଟା ଗୋଟେ ଆମେ ସମସ୍ତେ ଦୋଷୀ ହେଇଯାଉଛେ। ଯେଉଁମାନେ ସେଇଠି ଉପସ୍ଥିତ ଥିଲେ, ମାରିବା ଲୋକ ଆଉ ଦେଖଣାହାରି ବି ସମସ୍ତେ, ଆମେ ସମସ୍ତେ କେଉଁଠି ନା କେଉଁଠି ଆମମାନଙ୍କର ରହୁଛି। ଯଦି ସେ ଲୋକଟି ମୁମୂର୍ଷୁ ହେଇସାରିଲାଣି, ତାକୁ ଆମେ ସିଧା ସେଠି ଡାକିକିରି ପୋଲିସକୁ ଦେଇଦେବାର ଥିଲା, ତାକୁ ଦେଲେ ନାହିଁ। ହଠାତ୍ ସେ ସଡନ୍ ପ୍ରୋଭୋକେସନରେ କେତେବେଳେ କ'ଣ ହେଇଯାଉଛି ଆମେ ତ କିଛି କହିପାରିବା ନାହିଁ, କିନ୍ତୁ ଆଇନକୁ ନେବାଟା ମୋ ମତରେ ଉଚିତ ନୁହେଁ।
ପୋଲିସଙ୍କ ଉପସ୍ଥିତିରେ ଯୋଉଭଳି ଭାବରେ ନାକ ଗୋଇଠା ମରା ହେଇଛି, ତାଙ୍କୁ ଯୋଉଭଳି ଭାବରେ ମରାଗଲା, ସାର୍, କୋଉଠି ନା କୋଉଠି ଦେଖାଯାଉଛି ସେ ଭୟ ଆଉ ଲୋକଙ୍କର ନାହିଁ ଯେ ଗୋଟେ ପୋଲିସ, ଗୋଟେ କନେଷ୍ଟବଳ ଠିଆ ହେଇଛି, ଗୋଟେ ଏସ୍ଆଇ ଠିଆ ହେଇଛି, ଗୋଟେ ଏସିପି ଠିଆ ହେଇଛି, କିଛି ତାଙ୍କର ସେ ଭୟ ଗୋଟେ ରହୁନି।
ମୁଁ ସେଇଟା ଆପଣଙ୍କୁ ପ୍ରଥମରୁ କହିଲି ନା, ପରିଣତି ସମ୍ପର୍କରେ ଆଇଦର ସେଇ ଲୋକମାନେ ସଚେତନ ନୁହନ୍ତି ବା ସେମାନେ ଜାଣିଛନ୍ତି, ଜାଣିକିରି ସେମାନେ ତାଙ୍କର ଯେଉଁ ଏଭଳି ଗୋଟେ ପୋଲିସ ବ୍ୟବସ୍ଥା, ଆଇନ ବ୍ୟବସ୍ଥାକୁ ଭ୍ରୂକ୍ଷେପ ନ କରିକିରି ସେମାନେ ଏଭଳି କାଣ୍ଡ କରୁଛନ୍ତି। ପୋଲିସ ସେଇଠି ନୀରବ ରହିବାଟା ଗୋଟେ ଯେଉଁ କହୁଛନ୍ତି ପୋଲିସ ଥିଲା ମାରୁଛନ୍ତି, ଯଦି ପୋଲିସ ଥାଇକିରି ସେଠି ନୀରବ ରହିବାଟା ବି ଗୋଟେ ଅପରାଧ କଥା। ପୋଲିସ ଆମେ 112କୁ ସେ ଡାଏଲ୍ କରାଯାଇଛି, ସେତେବେଳେ 112ର ଡାଏଲରେ ରେସ୍ପନ୍ସରେ ଲୋକ ଅଟୋ ସେ ଲୋକେସନ୍ ଡିଟେକ୍ଟ କରିକିରି ପହଞ୍ଚିଯିବା କଥା। କିନ୍ତୁ ଏତେ ସମୟ ଧରି ଘଟଣା ଚାଲିଲା, ପୋଲିସ ସେଇଠି ତାଙ୍କର ମାସ୍ ଅଧିକ ସଂଖ୍ୟକ ପୋଲିସ ପହଞ୍ଚି ପାରିଲେନି ମବକୁ ନିୟନ୍ତ୍ରଣ କରିବା ପାଇଁ। ସେଇ ଦୁଇ ଜଣ ପୋଲିସ ବହୁତ ଅସହାୟ ହେଇପଡ଼ିଥିବେ, କିନ୍ତୁ ପୋଲିସ ଉପସ୍ଥିତିରେ ବି ଏଇଟା ହେବାଟା ବି ଗୋଟେ ନିହାତି ଭାବରେ ସେମାନଙ୍କର ଆଇନ ବ୍ୟବସ୍ଥା ପ୍ରତି ଭୟ ନଥିବା ପ୍ରମାଣିତ କରୁଛି।
ସାର୍, କାଲିର ବାଲିଅନ୍ତା କଥା ଯଦି କହିବା, ଯେଉଁ ଘଟିଛି ଘଟଣା, ତ ସବୁ ଯଦି କହିବା ଗାଁବାସୀ ବାହାରି ଆସୁଛନ୍ତି, ଯେଉଁ ସାହି ପଡ଼ିଶା ମଧ୍ୟ ବାହାରି ଆସୁଛନ୍ତି ସେ ପୁଅ ବିରୁଦ୍ଧରେ, ମାନେ ତା ସପକ୍ଷରେ। ସାର୍, ଏଇଟା କେମିତି ଦେଖୁଛନ୍ତି? କାରଣ ଟୋଟାଲ ଗାଁ ଲୋକ କହୁଛନ୍ତି ଯେ ନାଇଁ, ସିଏ କାହାକୁ ରେପ୍ କରିନି, ଦିନ 11ଟାରେ ଭୁଲ ତଥ୍ୟ ଦେଉଛନ୍ତି। ସାର୍, ଏଇଟା କେମିତି?
ଶୁଣନ୍ତୁ, ସେଠି CCTV footage ତ ଥିବ। ଏତେ ବଡ଼ ଜାଗା, ହଁ, ସେଇଠି CCTV footage ଥିବ। CCTV ଫୁଟେଜକୁ ଦେଖିକିରି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରମାଣ, ଝିଅମାନେ କ'ଣ କହୁଛନ୍ତି ତାଙ୍କ କଥାକୁ ଶୁଣାଯାଉ, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ତାହା ଶୁଣାଯାଉ, ଗାଁ ଲୋକ କ'ଣ କହୁଛନ୍ତି ତାକୁ ଶୁଣାଯାଉ, ସାଙ୍ଗମାନେ ବି କ'ଣ କହୁଛନ୍ତି ସେ ବିଷୟ ବି ଶୁଣାଯାଉ। ତେଣୁ ସେ ସମସ୍ତ ଦିଗକୁ ତର୍ଜମା କରିକିରି କେବଳ ଗପ ଆମେ ଶୁଣେଇଦେଲେ ହେବ ନାହିଁ, ଏଇଥିପାଇଁ ହେଇଥିଲା, ସେଇଥିପାଇଁ ହେଇଥିଲା। ଅପରାଧ ହେଇଛି ଯଦି ସେ ପିଲାଟି, ଗାଁ ଲୋକ କହୁ, କିଛି ଲୋକ କହୁଛନ୍ତି ସିଏ ସେଭଳି ପିଲା ନୁହଁ, କରିନି, କିଛି ଲୋକ କହୁଛନ୍ତି ସିଏ ସେଭଳି କରିଛି। ତେଣୁ ଯଦି ଏଭଳି ଘଟଣା ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଛି, ପୋଲିସର ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ନିରପେକ୍ଷ ଭାବରେ ତଦନ୍ତ କରିକିରି ଯିଏ ପ୍ରକୃତରେ ଦୋଷୀ, ଯିଏ ତ ଯଦି ସେ ପିଲାଟି ଯେଉଁ ମରିଯାଇଛି ଦୋଷୀ, ସେ ତ ଚାଲିଗଲା, ତାକୁ ଆଉ ଦଣ୍ଡ କ'ଣ ଦେବେ? କିନ୍ତୁ ସେଇ ଯେଉଁ ପିଲାକୁ ମାରିବାରେ ବି ଯେଉଁମାନଙ୍କର ସମ୍ପୃକ୍ତି ଅଛି, କେତେ ଜଣଙ୍କୁ, ଚାରି ପାଞ୍ଚ ଜଣଙ୍କୁ, ଛଅ ଜଣଙ୍କୁ ଗିରଫ କରିଛନ୍ତି। କିନ୍ତୁ ଛଅ ଜଣ କାହିଁକି? ସେଇଟା ସମୁଦାୟ ଯେତିକି ଲୋକ ଥିଲେ ଘେରିକିରି, ଆମେ ସମସ୍ତେ କୋଉଠି ନା କୋଉଠି ଦୋଷୀ। ଆମେ ଗୋଟେ ଜିନିଷକୁ ଚାହିଁଥିଲେ ଅଟକେଇ ପାରିଥାନ୍ତେ। ପୋଲିସ କାହିଁକି ଅଛନ୍ତି? ପୋଲିସକୁ ଡାକିକି ପୋଲିସ ଜିମା ଦେଇପାରିଥାନ୍ତେ, ତାକୁ ସେଇଠି ଗଛରେ ବାନ୍ଧି ଦେଇଥାନ୍ତେ।
ସାର୍, ତାଙ୍କ ସାଙ୍ଗରେ ଯେଉଁ ସାଙ୍ଗ ଥିଲେ, ସିଏ କହୁଛନ୍ତି ଯେ ସେ କୌଣସି ଇଞ୍ଜେକ୍ସନ୍ ପାଇଁ ବହୁତ ସ୍ପିଡ଼ରେ ଗାଡ଼ି ଧରିକି ଆସୁଥିଲେ ଏବଂ ତାଙ୍କ ବାତ ମାତ ସେ ତାଙ୍କ ସାଙ୍ଗ ବେକ ବି ଧରିଥିଲେ ଏବଂ ସେ ଝିଅମାନଙ୍କୁ ବାଡ଼େଇଥିବାର ବି ତାଙ୍କ ସାଙ୍ଗ ହିଁ କହୁଛନ୍ତି।
ଏସବୁ ଦିଗ ସିଏ ସାଙ୍ଗ କ'ଣ କହୁଛନ୍ତି, ମୁଁ କହିଲି ପରା, ସମସ୍ତଙ୍କ କଥାକୁ ଚିନ୍ତା କରାଯାଉ, CCTV ଫୁଟେଜକୁ ତଦନ୍ତ ଅନୁଧ୍ୟାନ କରାଯାଉ। ଯାହା ଘଟଣା ହେଇଛି ସେ ଘଟଣା ଆଧାରରେ ଯାହା ସତ୍ୟ ତାହା ପୋଲିସ ପଦାକୁ ଆଣୁ। ଗପ ନ ଶୁଣେଇକିରି ଯୋଉଟା ସତ ସେଇଟା ପଦାକୁ ଆଣୁ। ଯିଏ ଦୋଷୀ, ସେ ପିଲା ଯଦି ଦୋଷୀ, ସିଏ ତ ମୃତ୍ୟୁଦଣ୍ଡ ପାଇଯାଇଛି ଅଲରେଡ଼ି। କିନ୍ତୁ ମୃତ୍ୟୁଦଣ୍ଡ ଦେବାର ଅଧିକାରଟା ଆମର ନଥିଲା। ସେଇଟା ଯଦି ସିଏ ସେଭଳି କିଛି ମହିଳାଙ୍କ ପ୍ରତି ଅସଦାଚରଣ କରିଛି, କୋଉ ଭଉଣୀକୁ ସେ ଖରାପ ବ୍ୟବହାର କରିଛି, ଏଇଟା ତ କ୍ଷମଣୀୟ ନୁହଁ ନା। ତାକୁ ନିହାତି ଭାବରେ ସେଠି ଧରିକିରି ପୋଲିସ ଜିମା ଦେଇକିରି। ଅବଶ୍ୟ ଏଥିରୁ କ'ଣ ହେଉଛି, ଲୋକ ଭାବୁଛନ୍ତି ପୋଲିସକୁ ଦେଲେ ଇଏ ଖସିଯିବ କାଳେ, ଇଏ କୁଆଡ଼େ କାଳେ ପଳେଇବ, ହଁ, ପୋଲିସରୁ ମୁକୁଳିଯିବ, ପୋଲିସ ଦଣ୍ଡ ଦଉନଥିବ, ଲୋକଙ୍କର ଭରସା ହେଉଥିବ, ପୋଲିସ ଉପରେ ଲୋକଙ୍କର ଭରସା ପାଇନଥିବ, ତେଣୁ ସେମାନେ ଏଭଳି କାଣ୍ଡ ବି ନେଇଯାଇ ହାତକୁ ନେଇଯାଇଛନ୍ତି। ତେଣୁ ଆମକୁ କୋଉଠି ନା କୋଉଠି ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ହଁ, ଆଉ ସତ୍ୟ ଘଟଣାରେ ପ୍ରକୃତ ଯିଏ ଦୋଷୀ, ଏ ଘଟଣାର ସତ୍ୟକୁ ପଦାକୁ ଆଣିକିରି ଯଦି ଆମେ ଚୂଡ଼ାନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା, କାର୍ଯ୍ୟାନୁଷ୍ଠାନ ନେବା, ହୁଏତ ଯେଉଁ ଅପରାଧୀମାନେ ଆଜି ଦେଖନ୍ତୁ, ସେ ଯେଉଁ କାଲି ନା ଆଜି ସେ ଯେଉଁ କଣାସରେ ସେମାନେ ଥାନା ଘେରାଉ କରିଛନ୍ତି, ଲୋକ ଉତ୍ତ୍ୟକ୍ତ ହେଇକିରି ଯେଉଁ ଘଟଣାଟା ଘଟିଥିଲା, ଯେଉଁ ଗାଡ଼ି ମଡ଼େଇ ଦେବା ଘଟଣା, ତାକୁ ସରକାର କହିଦେଉଛନ୍ତି ଗ୍ୟାଙ୍ଗ ୱାର କହିକିରି କଥାଟାକୁ ହାଲକା କରେଇ ଦେଉଛନ୍ତି। କିନ୍ତୁ ସେ ଯାହା ବି ହଉ, କାହାକୁ ମୃତ୍ୟୁଦଣ୍ଡ ଦେବାର ଅଧିକାର ଆମ ଲୋକଙ୍କର ନାହିଁ, ଆମେ ଦେଇପାରିବାନି।
କୋଉଠି ନା କୋଉଠି ଦେଖିବା କି ମାନେ ମୃତ ଯୁବକ ହୁଅନ୍ତୁ କି ଯେଉଁମାନେ ମାରିଛନ୍ତି ହଉ, କୌଣସି ଶିକ୍ଷାର ଅଭାବ ତାଙ୍କମାନଙ୍କ ପାଖରେ ରହୁଛି।
ନିହାତି ଶିକ୍ଷା ସଚେତନତାର ଅଭାବ ତ ନିହାତି ଭାବରେ। ସେମାନେ ଯଦି ସଚେତନ ଥାଆନ୍ତେ, ହଁ, ତାହେଲେ ଏଭଳି ଆଇନକୁ ହାତକୁ ନେଇନଥାନ୍ତେ। ଯେଉଁମାନେ ବି ହେଇଛନ୍ତି, ସେ ଲୋକ ଯଦି ଗୋଟେ ଖରାପ ବ୍ୟବହାର କାହାକୁ କରୁଛି, ସେ ଗୋଟେ କୋଉଠି ପୋଲିସରେ ଥିଲା, ବୁଝିପାରୁଛନ୍ତି? ପୋଲିସ ହେଇକିରି ସେ କେମିତି ଆଇନ ଭୁଲିଗଲା? ଯଦି ସେମିତି ଅପରାଧ କରିଥିବ ସିଏ, ହଁ, ଯେଉଁମାନେ ତାପରେ ଆଇଦର ସିଏ ତ ଜାଣିବା ଶୁଣିବା ପିଲା, ଏମାନେ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନେ ବୋଧହୁଏ ଆଇନ ସମ୍ପର୍କରେ ଅଜ୍ଞ ବା ଆଇନ ପ୍ରତି ସେମାନଙ୍କର ଖାତିର ନାହିଁ।